ମହାପ୍ରଭୁଙ୍କୁ ଦର୍ଶନ କଲେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ। କହିଲେ, ମହାପ୍ରଭୁଙ୍କ ଇଚ୍ଛାରୁ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ନେଇଥିଲି, ଏବେ ଦଳ ଯାହା ଦାୟିତ୍ୱ ଦେବ ନିର୍ବାହ କରିବି। ଭବାନୀପାଟଣା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ ଶତପଥୀଙ୍କ ପରଲୋକ। କର୍କଟ ରୋଗରେ ଆକ୍ରାନ୍ତ ଥିଲେ, ସକାଳ ହେଲା ବ୍ରେନ୍ ଷ୍ଟ୍ରୋକ୍, ଘରୋଇ ହସ୍ପିଟାଲରେ ବୁଜିଲେ ଆଖି। କେନ୍ଦୁଝର ଯୋଡ଼ାରେ ଚାଞ୍ଚଲ୍ୟ। ହାତୁଡ଼ିରେ ପିଟି ସାଙ୍ଗ ନେଇଛି ସାଙ୍ଗର ଜୀବନ, ଅନ୍ୟ ଜଣେ ଆହତ। ମାତାଲ ଅବସ୍ଥାରେ ଘଟଣା ଘଟାଇ ଅଭିଯୁକ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ଛାନଭିନ। ବାଲେଶ୍ୱର କମର୍ଦ୍ଦାରେ ଜୁଏଲାରୀ ଦୋକାନ ଖୋଲୁ ଖୋଲୁ ଲୁଟ୍। ଗହଣା ଦୋକାନରେ ପଶି ଲୁଟି ନେଲେ 5 ଲକ୍ଷ ଟଙ୍କା, 300 ଗ୍ରାମର ସୁନା। ପୋଲିସର ଛାନଭିନ। 100ତମ ଜନ୍ମ ଜୟନ୍ତୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀଙ୍କୁ ମନେ ପକାଇଲା ସାରା ଦେଶ। ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା।